ଯାଜପୁରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଥିବାବେଳେ ଯାଜପୁରରେ କୌଣସି ବିଶ୍ୱବିଦ୍ୟାଳୟ ନଥିବାରୁ ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ରିୟା ଅନୁଷ୍ଠାନ କମିଟି। କମିଟି ପକ୍ଷରୁ ଯାଜପୁର ବିରଜା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏହି ଶୋଭାଯାତ୍ରାରେ କିନ୍ନର ଶାନ୍ତି ସେନା, ସଂସ୍କୃତି ସୁରକ୍ଷା ସେନା ସମେତ ବିଭିନ୍ନ ଗଣ ସଂଗଠନ, ସାହିତ୍ୟ ସଂଗଠନର କର୍ମକର୍ତ୍ତା ସାମିଲ ହୋଇ ଦାବି ତୁରନ୍ତ ପୂରଣ କରିବାକୁ ଦାବି କରିଥିଲେ।
ଓଡ଼ିଆ ଭାଷା ହେଉଛି ଏକମାତ୍ର ଭାରତୀୟ ଆର୍ଯ୍ୟ ଭାଷା ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆଉ ଆମେ ଏଇ ଯାଜପୁର ଜିଲ୍ଲାରେ ପ୍ରକୃତ ଓ ଓଡ୍ର ମାଧବୀର ସମ୍ମିଶ୍ରଣରେ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ବୋଲି ଐତିହାସିକମାନେ ମତ ଦେଇଛନ୍ତି। ଏଠି ଯେତେବେଳେ ଭାରତରେ ବିଦ୍ୟାଳୟର ପରିକଳ୍ପନା କରିନଥିଲେ, ସେ ସମୟରେ ତୃତୀୟ ଶତାବ୍ଦୀରେ ଏଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା। ତ ଏସବୁ ଦୃଷ୍ଟିରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଯାଜପୁର ଜିଲ୍ଲା ଏତେ ସମୃଦ୍ଧି ଲାଭ କରିଛି ଯେ ପରୋକ୍ଷରେ ଆମେ କହିପାରିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାଜପୁର ବିନା ଅସମ୍ପୂର୍ଣ୍ଣ ରହିବ।
ତ ଆମର ବିଶେଷ ଯାଜପୁର ଜିଲ୍ଲାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ପାଇଁ ଆମର ଗୋଟେ ଦାବି। ଆଜି ଆମେ କଲେକ୍ଟରଙ୍କୁ ଭେଟିକି ତାଙ୍କୁ ଆମେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ।
ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳଙ୍କୁ ପ୍ରଦାନ କରାଯାଇଥିଲା।
ଓଡ଼ିଆ ଭାଷାର ଉତ୍ପତ୍ତି ହିଁ ଯାଜପୁରରୁ ହୋଇଛି। ଯେତେବେଳେ ଆପଣଙ୍କର ଚୀନ ପରିବ୍ରାଜକ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ, ସେ ଖୋଜି ଖୋଜି ବୌଦ୍ଧ ଧର୍ମର ପୀଠସ୍ଥଳ ଯାଜପୁରକୁ ହିଁ ବାହାର କରିଥିଲେ, ଯାହାକି ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ତେଣୁ ବର୍ତ୍ତମାନ ସବୁ ଜିଲ୍ଲାରେ କୌଣସି ନା କୌଣସି ଦୃଷ୍ଟିକୋଣରୁ ଅଗ୍ରସର ହେଲେ ଯାଜପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକଦମ ଅନଗ୍ରସର ହୋଇ ରହିଛି। ତେଣୁ ଆମର ଦାବି ରହିଛି ଯେ କେବଳ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯଦି ଯାଜପୁରରେ ହୁଏ, ତାହେଲେ ଆମେ ଅନ୍ତତଃ କିଛି ପରିମାଣର ଶିକ୍ଷାର ଏଠି ଉନ୍ନତି ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।